ଆଜି ପୂର୍ବାହ୍ନରେ ବଲାଙ୍ଗୀର କନ୍ଦପାଲିପଡ଼ା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରାଜ୍ୟସ୍ତରୀୟ ଯୁବା ବିସିଜି ଟୀକାକରଣ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ସିଡିଏମ୍ଓ ଡାକ୍ତର ପ୍ରଦୀପ ଗୁରୁ, ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ସଂଯୁକ୍ତା ସାହୁ, ରାଜ୍ୟ ଟିବି ଅଫିସର ଡାକ୍ତର ପ୍ରଶାନ୍ତ କୁମାର ହୋତା, ରାଜ୍ୟ ଟିବି ସେଲ୍ ଅଧିକାରୀ ଡାକ୍ତର ବୀଣାପାଣି ନନ୍ଦ, କନ୍ଦପାଲିପଡ଼ା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିଚାଳନା ସଂସ୍ଥା, ରାଜେନ୍ଦ୍ର ଯୁବକ ସଂଘର କର୍ମକର୍ତ୍ତା ଓ ବହୁ ସରକାରୀ ଅଧିକାରୀମାନେ ଯୋଗଦାନ କରିଥିଲେ। ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍ତି ଯେ 2025 ସୁଦ୍ଧା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତକୁ ଯକ୍ଷ୍ମାମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ସହ 15ଟି ଜିଲ୍ଲାରେ ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ବିସିଜି ଟୀକାକରଣ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଯକ୍ଷ୍ମା ରୋଗ ବିରୁଦ୍ଧରେ ଲଢ଼େଇ କରବାର ଲାଗି ଆଜି ସାରା ଓଡ଼ିଶା ପ୍ରଦେଶର 15ଟା ଜିଲ୍ଲାକେ ଆମେ ବାଛିଛୁ। ଆଉ ଆଜି ରାଜ୍ୟସ୍ତରୀୟ ଏଇ ଯକ୍ଷ୍ମା ରୋଗକେ ନିୟନ୍ତ୍ରଣ କରବାର ଯେନ୍ କାର୍ଯ୍ୟକ୍ରମକେ ଲଞ୍ଚିଂ କରାଗଲା, ଲୋକାର୍ପଣ କରାଗଲା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2025 ସୁଦ୍ଧା ଭାରତବର୍ଷକୁ ଯକ୍ଷ୍ମା ମୁକ୍ତ, ଯକ୍ଷ୍ମା ରୋଗ ମୁକ୍ତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶା ପ୍ରଦେଶର 15ଟା ଜିଲ୍ଲାକୁ ନେଇଛୁ। ଆଗରୁ ଯକ୍ଷ୍ମା ରୋଗ ପାଇଁ ବିସିଜି ଟୀକା ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଉଥିଲା। ଏବେ 18 ବର୍ଷରୁ 60 ବର୍ଷର ବ୍ୟକ୍ତି ବିଶେଷକୁ ସମସ୍ତଙ୍କୁ ଏ ଟୀକା ଦିଆଯାଇପାରିବ। ଆଜି ମଧ୍ୟ ଆପଣମାନେ ଦେଖିଥିବେ, ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କୁ ବିସିଜି ଟୀକା ମାଧ୍ୟମରେ ଆମେ ଯକ୍ଷ୍ମା ରୋଗ ନିୟନ୍ତ୍ରଣ ପାଇଁ ଦିଆହେଇଛି। ଆଉ ଏଇ ଯୋଉ 15ଟା ଜିଲ୍ଲାରେ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ଜିଲ୍ଲା ଗୁଡ଼ିକ ହେଲା ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ନୟାଗଡ଼ ଆଉ ସୁନ୍ଦରଗଡ଼। ତ ମୁଁ ଏ ଅବସରରେ ଆଜି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଯେଉଁମାନେ କି ସ୍ୱାସ୍ଥ୍ୟ ସେବାକୁ ଗାଁକୁ ପହଞ୍ଚେଇବେ, ତାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସମସ୍ତ ଆଶା ଦିଦି, ପାରାମେଡ଼ିକାଲ ଷ୍ଟାଫ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ସମ୍ମାନିତ ମଞ୍ଚ, ମୋର ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଆମେ ସମସ୍ତେ ମିଳିମିଶି ଆଜିର ଦିନରେ ସଂକଳ୍ପ ନେବା ଯେ 2025 ସୁଦ୍ଧା ଓଡ଼ିଶା ପ୍ରଦେଶରୁ ଏବଂ ପୁରା ଭାରତବର୍ଷରୁ ଯକ୍ଷ୍ମା ରୋଗର ମୂଳୋତ୍ପାଟନ ପାଇଁ ଆଜିର ସଂକଳ୍ପ ନେବା। ଏଟା ମୋର ଆଶା ଏବଂ ବିଶ୍ୱାସ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ନମସ୍କାର।